ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ପଞ୍ଚମ ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ପ୍ରଶ୍ନରୁ। ଅର୍ଜୁନର ପ୍ରଶ୍ନ, ଭଗବାନ ଆପଣ ପ୍ରଶଂସା କରୁଛନ୍ତି କର୍ମ ସନ୍ନ୍ୟାସର, ଆଉ ମତେ ପ୍ରେରିତ କରୁଛନ୍ତି କର୍ମ ଯୋଗରେ। ଯଦି କର୍ମ ସନ୍ନ୍ୟାସ ହଉଛି ପ୍ରଶଂସନୀୟ, କର୍ମ ଯୋଗ ପାଇଁ ପ୍ରେରଣା କାହିଁକି ଦଉଛନ୍ତି? ଏଇ ପ୍ରଶ୍ନ ଭଗବାନଙ୍କୁ ଅର୍ଜୁନ ପଚାରିଛି। ଭଗବାନ, କର୍ମ ସନ୍ନ୍ୟାସ ପ୍ରଶଂସନୀୟ, କର୍ମ ଯୋଗ ପାଇଁ ମତେ କାହିଁକି ପ୍ରେରଣା ଦଉଛନ୍ତି? ଭଗବାନ ଉତ୍ତର ଦଉଛନ୍ତି, ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟଶ୍ଚ କରାଉଭୌ। ଏ ଦିଟା ଯାକ ହଉଛି କଲ୍ୟାଣକାରୀ। କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ଦ୍ଵାରା ବ୍ୟକ୍ତିର ଉନ୍ନତ ହୁଏ। ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଏଇ 2 ନମ୍ବର ମନ୍ତ୍ର ଶ୍ଲୋକଟାକୁ ଟିକେ ଧ୍ୟାନ ଦେଇକିରି ବୁଝିବା ଉଚିତ, କାରଣ ଭଗବାନ ଏଠି କହିଛନ୍ତି କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ବିଶିଷ୍ୟତେ, ମାନେ ବିଶେଷତା ଅଛି। କିନ୍ତୁ ବାସ୍ତବରେ କର୍ମ ଯୋଗ ଠାରୁ କର୍ମ ସନ୍ନ୍ୟାସ ହଉଛି ଉଚ୍ଚ ଏବଂ ଉନ୍ନତ। କିନ୍ତୁ ଭଗବାନ ଏଠି କହିଛନ୍ତି ଯେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗର କିଛି ବିଶେଷତା ଅଛି, ବିଶେଷତେ। ଏଠି ତାତ୍ପର୍ଯ୍ୟ ହଉଛି ଯେ ତାମସିକ ବ୍ୟକ୍ତି ଏବଂ ରାଜସିକ ବ୍ୟକ୍ତି ନିଜର କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିଦିଏ। ତାମସିକ ବ୍ୟକ୍ତି କଣ ପାଇଁ ତ୍ୟାଗ କରିଦିଏ ନା ମୋହାତ। ରାଜସିକ ବ୍ୟକ୍ତି କଣ ପାଇଁ ତ୍ୟାଗ କରିଦିଏ ନା କାୟା କ୍ଲେଶ ଭୟାତ। କାୟା କ୍ଲେଶ ଭୟାତ, କଷ୍ଟ ପାଇଁ ସେ କରେ ନାହିଁ। କିଏ କଷ୍ଟରେ କରୁଛି? କଣ କଣ ଜଣେ ଗୃହସ୍ଥର କର୍ତ୍ତବ୍ୟ ହଉଛି ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ, ଅତିଥି କାର୍ଯ୍ୟ, ଶ୍ରାଦ୍ଧ, ତର୍ପଣ, ସାମାଜିକ କାର୍ଯ୍ୟ ଏସବୁ କରିବା ଉଚିତ। କିନ୍ତୁ ଯଦି ଜଣେ ଏସବୁ ନ କରେ, କଣ ପାଇଁ କରେନି? ମୋହାତ। ମୋହାତ ମାନେ ବିବେକର ଅଭାବ ପାଇଁ ସେ କରେ ନାହିଁ। କଣ ଶ୍ରାଦ୍ଧ ଦେଲେ ହବ, କିଏ ପାଉଛି, କିଏ ଅଛି? ଆଉ ଜଣେ କାୟା କ୍ଲେଶ ଭୟାତ, କିଏ ବାପା ମାଙ୍କର ସେବା କରିବ, କିଏ କେତେ କଷ୍ଟ ପାଇବ। ତେଣୁ ଭଗବାନ କହିଲେ ଯୋଉ ବ୍ୟକ୍ତି ଗୃହସ୍ଥ ଆଶ୍ରମରେ ଥାଇ ଏ ସବୁକୁ ତ୍ୟାଗ କରିଦିଏ, ଦେବ କାର୍ଯ୍ୟ ଠାକୁର ପୂଜା ନାହିଁ, ପିତୃ କାର୍ଯ୍ୟ ବାପା ମାଙ୍କର ସେବା ନାହିଁ, ଅତିଥି କାର୍ଯ୍ୟ ଅତିଥି ସତ୍କାର ନାହିଁ, ଏଇଭଳିଆ କର୍ମ ସନ୍ନ୍ୟାସ ଅପେକ୍ଷା ଯୋଉ ବ୍ୟକ୍ତି କର୍ତ୍ତବ୍ୟ ଭାବନାରେ କରୁଛି ତା ଅପେକ୍ଷା ଏ କର୍ମ ଯୋଗ ହଉଛି ଶ୍ରେଷ୍ଠ। କିନ୍ତୁ ବାସ୍ତବରେ କର୍ମ ଯୋଗ ଠାରୁ କର୍ମ ସନ୍ନ୍ୟାସ ହଉଛି ଉଚ୍ଚ ଏବଂ ଉନ୍ନତ। ତାପରେ 3 ନମ୍ବର ମନ୍ତ୍ର, ଜ୍ଞେୟସ ନିତ୍ୟ ସନ୍ନ୍ୟାସୀ ୟ ନ ଦୃଷ୍ଟି ନ କାଙ୍କ୍ଷତି। ଭଗବାନ କହୁଛନ୍ତି ଅର୍ଜୁନ, କଣ ଆମେ କରୁଛେ ବଡ କଥା ନୁହେଁ, ବଡ କଥା ହଉଛି କର୍ମ ପଛରେ ଥିବା ପ୍ରୟୋଜନ କଣ, ନିୟାମକ କଣ, ନିୟାମକ ଅନୁସାରେ ସେ ପ୍ରୟୋଜନ ଅନୁସାରେ ସେ କର୍ମଟା ଠିକ ହୁଏ, ନହେଲେ ସେ କର୍ମ ଭୁଲ ହୁଏ। ଯଦି ପ୍ରୟୋଜନ ଠିକ ନାହିଁ ସେ କର୍ମ ଠିକ ଏବଂ ଭୁଲ ହେଇପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି ନ ଦ୍ୱେଷ୍ଟି ନ କାଙ୍କ୍ଷତି, ଯୋଉ ବ୍ୟକ୍ତିର କୌଣସି ଆକାଂକ୍ଷା ନାହିଁ କି କୌଣସି ଦ୍ୱେଷ ନାହିଁ, ତାର କର୍ମର ସାଧାରଣ ବ୍ୟକ୍ତିର ଜୀବନ ଯାପନ ସମୟରେ ପ୍ରବୃତ୍ତି ପଛରେ ଥାଏ ରାଗ, ନିବୃତ୍ତି ପଛରେ ଥାଏ ଦ୍ୱେଷ। ରାଗ ପୂର୍ବକ ପ୍ରବୃତ୍ତି, ଦ୍ୱେଷ ପୂର୍ବକ ନିବୃତ୍ତି। ପ୍ରବୃତ୍ତିର ନିୟାମକ ରାଗ, ନିବୃତ୍ତିର ନିୟାମକ ଦ୍ୱେଷ। ଭଗବାନ କହିଲେ ଏଇଭଳିଆ ଯିଏ ଜୀବନ ଯାପନ କରୁଛି ତାକୁ କୁହାଗଲା ରୁଚି ପରାୟଣ ଜୀବନ। ପ୍ରବୃତ୍ତିର ନିୟାମକ କର୍ତ୍ତବ୍ୟ, ନିବୃତ୍ତିର ନିୟାମକ ଅକର୍ତ୍ତବ୍ୟ, ଦିଟା ଜିନିଷ। ମୋର ପ୍ରବୃତ୍ତିର ନିୟାମକ କଣ?
ମୁଁ ଯାଉଛି କଣ ପାଇଁ ଯାଉଛି, ଏହାର ଉଦ୍ଦେଶ୍ୟ କଣ? ନିୟାମକ ଅନୁସାରେ ତାକୁ ଠିକ ବି କୁହାଯିବ, ତାକୁ ଭୁଲ ବି କୁହାଯିବ। ତେଣୁ ଭଗବାନ କହିଲେ, ଅର୍ଜୁନ, ତୁ ଯୋଉ କହୁଛୁ ଯୁଦ୍ଧ କରିବୁ ନାହିଁ, ୟାର ନିୟାମକ କଣ? ଛାଡିବା ପଛରେ ଦ୍ୱେଷ ନ ରହୁ କି ଗ୍ରହଣ କରିବା ପଛରେ ରାଗ ନ ହଉ। ଯଦି ରାଗ ପୂର୍ବକ ମୁଁ ଗ୍ରହଣ କରେ ଆଉ ଦ୍ୱେଷ ପୂର୍ବକ ମୁଁ ଛାଡେ, ତା ଦ୍ଵାରା ମୁଁ ଅସୁବିଧାରେ ପଡିବି, ଅଧୋପତନ ହବ। ଏକୁ କୁହାଗଲା ଅସତ ମାର୍ଗ। ଯଦି ବିବେକ ପୂର୍ବକ ମୁଁ ଗ୍ରହଣ କଲି ଆଉ ବିବେକ ପୂର୍ବକ ମୁଁ ଛାଡିବି, ଯଦି ଛାଡିବି ବିବେକ ଅନୁସାରେ, ଯଦି ଗ୍ରହଣ କରିବି ବିବେକ ଅନୁସାରେ, ତାହେଲେ ଏକୁ କୁହାଗଲା ସତମାର୍ଗ। ତେଣୁ ମଣିଷର ପ୍ରଥମ କର୍ତ୍ତବ୍ୟ ହଉଛି ଯେ ସେ ଯେମିତି ଅଧୋପତନ ତାର ନ ହଉ। ନମ୍ବର 1, ଯଦି ମୋର ଅଧୋପତନ ହଉଛି ତାହେଲେ ମୁଁ ଅସତ୍କର୍ମ କରୁଛି। ଅସତ୍କର୍ମ କଲେ ଅଧପତନ ହୁଏ ଏବଂ ଯାହାର ଅଧପତନ ହଉଛି ସେ ଅସତ୍କର୍ମ କରିଛି। ହେଲା କଜ ଆଣ୍ଡ ଇଫେକ୍ଟ ରିଲେସନ। ସତ୍କର୍ମ କଲେ ଉର୍ଦ୍ଧ୍ୱଗତି ହୁଏ, ଯାହାର ଉର୍ଦ୍ଧ୍ୱଗତି ହଉଛି ସେ ସତ୍କର୍ମ କରିଛି। କାରଣ ଇଏ ହଉଛି କଜ ଆଣ୍ଡ ଇଫେକ୍ଟ। ସତ୍କର୍ମ ସଦ୍ଗତି, ଅସତ୍କର୍ମ ଅଧୋଗତି। ତାହେଲେ ସତ୍କର୍ମଟା ହିଁ କର୍ମଯୋଗ। ଜଣେ ବ୍ୟକ୍ତି ମତେ ପ୍ରଶ୍ନ କଲା ଯେ ସ୍ୱାମୀଜୀ, ଭଗବତ ଗୀତାର କୋଉ ଅଧ୍ୟାୟଟା ସବୁଠାରୁ ଭଲ ଅଧ୍ୟାୟ ଆଉ କୋଉ ଶ୍ଲୋକଟା ସବୁଠାରୁ ଭଲ ଶ୍ଲୋକ, କୋଉ ଶ୍ଲୋକଟା ମୁଁ ମନେ ରଖିବି, କୋଉ ଅଧ୍ୟାୟଟା ମୁଁ ସବୁଦିନ ପଢିବି? ବୋଲେ ଆଜ୍ଞା, ବିଭିନ୍ନ ଦର୍ଶନିକଙ୍କର ବିଭିନ୍ନ ପ୍ରକାର ଦୃଷ୍ଟିକୋଣ। ଭଗବାନ ଭାଷ୍ୟକାରଙ୍କର ଦୃଷ୍ଟିରେ 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ହଉଛି ଶ୍ରେଷ୍ଠ। ଆଉ ମତେ ଯଦି ଆପଣ ପଚାରିବେ, କୋଉ ଅଧ୍ୟାୟଟା ବୁଝିବା ବଡ କଥା ନୁହେଁ କି କୋଉ ଶ୍ଲୋକଟା ବୁଝିବା ବଡ କଥା ନୁହେଁ, ଭଗବତ ଗୀତାରୁ ଯଦି ଗୋଟିଏ ଶବ୍ଦ ଆପଣ ବୁଝିଲେ ଏନଫ, ଆଉ କିଛି ବୁଝିବା ଦରକାର ନାହିଁ। କଣ ସେ ଶବ୍ଦ? ନା ସେ ଶବ୍ଦଟା ହଉଛି କର୍ମଯୋଗ। ଏଇ ଶବ୍ଦ ଗୋଟିଏ, ଆଉ କିଛି ନାହିଁ, ଗୋଟିଏ ଶବ୍ଦ କର୍ମଯୋଗ। ଏଇ ଗୋଟିଏ ଶବ୍ଦର ଅର୍ଥ ଯଦି ମୁଁ ବୁଝିଲି, ତାପରେ ନିତ୍ୟ ନିରନ୍ତର ନିୟମ ନିଷ୍ଠା, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଯଦି ତାକୁ ମୁଁ ଅନୁଷ୍ଠାନ କଲି, ବାକି ସବୁ ଆପଣା ଛାଏଁ ହେଇଯିବ। ତାହେଲେ କଣ କର୍ମଯୋଗ? କଣ କର୍ମଯୋଗର ଅର୍ଥ ଗଲା? କଣ ଅର୍ଥ? ମୁଁ କହିଲି କର୍ମଯୋଗର ଅର୍ଥ ହଉଛି ଯୋଉ କର୍ମ କରିବା ଦ୍ଵାରା କର୍ତ୍ତୃତ୍ୱ ଶକ୍ତି, କର୍ମାଶକ୍ତି, ଫଳାଶକ୍ତି ଶିଥିଳ ହେଇଯାଏ। ତିନିଟା ଜିନିଷ, କର୍ତ୍ତୃତ୍ୱ ଶକ୍ତି, କର୍ମାଶକ୍ତି, ଫଳାଶକ୍ତି ଶିଥିଳ ହେଇଯାଏ। ତାପରେ କର୍ତ୍ତୃତ୍ୱ ଶକ୍ତି ବି ଶିଥିଳ ହେଇଯିବ, କର୍ମାଶକ୍ତି ବି ଶିଥିଳ ହେଇଯିବ, ଫଳାଶକ୍ତି ବି ଶିଥିଳ ହେଇଯିବ। ତାପରେ ଧୃତି ଉତ୍ସାହ ସମନ୍ୱିତ, ସେ କର୍ମ କରିବା ସମୟରେ ତା ପାଖରେ ଧୃତି ବି ଥିବ, ଉତ୍ସାହ ବି ଥିବ, ତାପରେ ସମତା ବି ଥିବ ଆଉ ସମର୍ପଣ ବି ଥିବ। ତାକୁ କୁହାଗଲା ଭଗବତ ଗୀତାରେ କର୍ମଯୋଗର ପରିଭାଷା। ମୁକ୍ତ ସଙ୍ଗ ଅନବାଦୀ ଧୃତି ଉତ୍ସାହ ସମନ୍ୱିତ। ମୁଁ ଗତକାଲି କହିଥିଲି ଏଇ ଶ୍ଲୋକ ମନେ ରଖିବା ପାଇଁ। ତେଣୁ କଣ ନା ଭଗବତ ଗୀତାରେ କର୍ମଯୋଗର ପରିଭାଷା ହଉଛି ଯୋଉ କର୍ମ ଦ୍ଵାରା ଆମର କର୍ତ୍ତୃତ୍ୱ ଶକ୍ତି ଶିଥିଳ ହୁଏ, କର୍ମାଶକ୍ତି ଶିଥିଳ ହୁଏ, ଫଳାଶକ୍ତି ଶିଥିଳ ହୁଏ, ତାପରେ କଣ ହୁଏ? ଧୃତି ଉତ୍ସାହ ସମତା ସହିତ ଈଶ୍ୱରାର୍ପିତ କର୍ମକୁ କର୍ମଯୋଗ କୁହାଯାଏ। ଧୃତି ଉତ୍ସାହ ସହିତ ସମତା ଏବଂ ଈଶ୍ୱରାର୍ପିତ କର୍ମକୁ କର୍ମଯୋଗ କୁହାଯାଏ। ତେଣୁ ଗୋଟି ଗୋଟି କରି ଆପଣ ଦେଖନ୍ତୁ। ନମ୍ବର 1 କର୍ତ୍ତୃତ୍ୱ ଶକ୍ତି, ନମ୍ବର 2 କର୍ମାଶକ୍ତି, ନମ୍ବର 3 ଫଳାଶକ୍ତି। କର୍ତ୍ତୃତ୍ୱ ଶକ୍ତି ଶିଥିଳ ହବ କେମିତି? ନା ଭଗବାନ କହିଲେ କୌଣସି କାମ କରିବା ପାଇଁ ପାଞ୍ଚଟା ଜିନିଷ ଦରକାର, ଏ ପାଞ୍ଚଟା ବିନା କର୍ମ ହେଇପାରିବ ନାହିଁ। ଯୋଉ ବ୍ୟକ୍ତି ଏ ପାଞ୍ଚଟା ଜିନିଷକୁ ପ୍ରାଧାନ୍ୟ ନ ଦେଇ କେବଳ ଗୋଟାକୁ ପ୍ରାଧାନ୍ୟ ଦିଏ, ତାକୁ କୁହାଯାଏ କର୍ତ୍ତୃତ୍ୱ ଶକ୍ତି। କର୍ତ୍ତା, କରଣ, ଅଧିଷ୍ଠାନ, ଚେଷ୍ଟା, ଦୈବ।
କୌଣସି କାମ ପାଇଁ ପାଞ୍ଚଟା ଜିନିଷ ଦରକାର। ଏ ପାଞ୍ଚଟା ବିନା କୌଣସି କାମ ହେଇପାରିବ ନାହିଁ। ତତ୍ରୈବ ସର୍ତ୍ତି କର୍ତ୍ତାରମ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ସେ ପାଞ୍ଚଟା ଯାକକୁ ଇମ୍ପୋର୍ଟାଣ୍ଟ ନ ଦେଇ କେବଳ ଗୋଟାକୁ ପ୍ରାଧାନ୍ୟ ଦେବେ। ଭଗବାନ କହିଲେ, ଏ ହେଲା କର୍ତ୍ତୃତ୍ୱ ଆସକ୍ତି। ଏ କର୍ତ୍ତୃତ୍ୱ ଶକ୍ତି ଶିଥିଳ ହବ କେମିତି ନା, କର୍ତ୍ତୃତ୍ୱ ଶକ୍ତି ଶିଥିଳ ହବାର ଗୋଟିଏ ମାତ୍ର ଉପାୟ ହଉଛି ଏ ଅହଙ୍କାରକୁ ଛୋଟ ଜାଗା ସହିତ ନ ଯୋଡିକିରି ଟିକେ ମୁଁ ବଡ ଜାଗା ସହିତ ଯୋଡିବି। କାରଣ ଏ ଯେତେ ଛୋଟ ଜାଗା ସହିତ ଯୋଡି ହବ, ଏ ସେତେ ବଡ ହବ। ଶରୀର ଦେହ ସହିତ ନ ଯୋଡିକିରି ଦେଶ ସହିତ ଯୋଡିବି, ଶରୀର ସହିତ ନ ଯୋଡିକିରି ପରିବାର ସହିତ ଯୋଡିବି, ତାହେଲେ କର୍ତ୍ତୃତ୍ୱ ଶକ୍ତି ଆପଣା ଛାଏଁ ଶିଥିଳ ହେଇଯିବ। ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ବହିରେ ଏକ୍ଜାମ୍ପଲ ଦେଇଛନ୍ତି। ଜଣେ ବ୍ୟକ୍ତି ଏକାଦଶୀ ଦିନ ମାଛ ଖାଉନି, କିନ୍ତୁ ଘରକୁ ମାଛ ଆସିଲା। କହିଲା, ମୁଁ ଭାଜିବି, କାରଣ ମୁଁ ରୋଷେଇ ନ କଲେ ଆଉ କିଏ ମାଛ ଭଲ କରିପାରିବେନି। ଏକୁ କୁହାଗଲା କର୍ତ୍ତୃତ୍ୱ ଶକ୍ତି। ନିଜେ ମାଛ ଖାଇବନି ଏକାଦଶୀ, କିନ୍ତୁ ନିଜେ ରୋଷେଇ କରିବ, ଏକୁ କୁହାଗଲା କର୍ତ୍ତୃତ୍ୱ ଶକ୍ତି। କର୍ତ୍ତୃତ୍ୱ ଶକ୍ତି, କର୍ମାଶକ୍ତି, ଫଳାଶକ୍ତି ଏ ଶିଥିଳ ହବ କେମିତି? ତେଣୁ ଋଷିମାନେ ତିନିଟା ଉପାୟ କହିଲେ। କର୍ତ୍ତୃତ୍ୱ ଶକ୍ତି ଶିଥିଳ ହବ ସେବକ ଭାବନା ଦ୍ଵାରା, କର୍ମାଶକ୍ତି ଶିଥିଳ ହବ ସମର୍ପଣ ଭାବନା ଦ୍ଵାରା, ଫଳାଶକ୍ତି ଶିଥିଳ ହବ ପ୍ରସାଦ ଭାବନା ଦ୍ଵାରା। ଏଇ ତିନି ପ୍ରକାର ଭାବନା ଦ୍ଵାରା, ଏଇ ତିନି ପ୍ରକାର ଭାବନା ଶିଥିଳ ହୁଏ, ତାକୁ କୁହାଗଲା କର୍ମ ଯୋଗ। ତେଣୁ ଏଇ କର୍ମ ଗୋଟିଏ ଶବ୍ଦ ଯଦି ଆମେ ବୁଝିଲେ ଆଉ କିଛି ବୁଝିବା ଦରକାର ନାହିଁ। କୋଉ ଅଧ୍ୟାୟ ବୁଝିବା, ୱାନ୍ ୱାର୍ଡ is enough. କଣ ନା, ସମର୍ପଣ ଭାବ ଦ୍ଵାରା କର୍ତ୍ତୃତ୍ୱ ଭାବକୁ ଶିଥିଳ କରିବା, ସରି, ସେବକ ଭାବ ଦ୍ଵାରା କର୍ତ୍ତୃତ୍ୱ ଭାବକୁ ଶିଥିଳ କରିବା, ସମର୍ପଣ ଭାବ ଦ୍ଵାରା କର୍ମାଶକ୍ତିକୁ ଶିଥିଳ କରିବା, ପ୍ରସାଦ ଭାବନା ଦ୍ଵାରା, ପ୍ରସାଦ ଭାବ ଦ୍ଵାରା ଫଳାଶକ୍ତିକୁ ଶିଥିଳ କରିବା। ଆଉ କିଛି ବୁଝିବା ଦରକାର। କଣ ହବ ନା, କିଛି ଦିନ ଜଣେ କଲେ ତା ଭିତରେ ଏ କର୍ତ୍ତୃତ୍ୱ ଭାବ ବାଧିତ ହେଇଯାଏ, ତାକୁ କୁହାଯାଏ କର୍ମ ସନ୍ନ୍ୟାସ। ଆଜି ଆମେ 6 ନମ୍ବର ଶ୍ଲୋକ ଦେଖିବା। ଶ୍ରୀ ଭଗବାନ ଉବାଚ, ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମ୍ ଅୟୋଗତଃ ଯୋଗୟୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ, ଅୟୋଗତଃ, ଯୋଉ ବ୍ୟକ୍ତି କର୍ମଯୋଗ କରେ ନାହିଁ, ଯୋଉ ବ୍ୟକ୍ତି କର୍ମଯୋଗ କରେ ନାହିଁ, ସନ୍ନ୍ୟାସ ଆପ୍ତୁମ ଦୁଃଖମ, ସିଏ ଦୁଃଖକୁ ପ୍ରାପ୍ତ କରେ, ସେ ଦୁଃଖକୁ ପ୍ରାପ୍ତ କରେ। ଯିଏ କର୍ମଯୋଗ କରେ, ସୁଖମ ଆପ୍ତୁମ, ସେ ସୁଖକୁ ପ୍ରାପ୍ତ କରେ। ଯୋଗୟୁକ୍ତ ଅଚିରେଣ ଅଧିଗଚ୍ଛତି, କୋଉଠି ନା ବ୍ରହ୍ମମ ଅଚିରେଣ ଅଧିଗଚ୍ଛତି। ଦିଟା କଥା ଭଗବାନ ଏଠି କହିଲେ। ଯିଏ କର୍ମଯୋଗ କରେ ନାହିଁ ସିଏ ଦୁଃଖକୁ ପ୍ରାପ୍ତ କରେ। କର୍ମଯୋଗ କଣ? କର୍ମଯୋଗ କଣ? ଯୋଉ କର୍ମ ମତେ ଅଧୋଗତି ଆଡକୁ ନ ନେଇ ମତେ ଉର୍ଦ୍ଧ୍ୱଗତି ଆଡକୁ ନିଏ, ସେଇ କର୍ମକୁ କୁହାଯାଏ ସତ୍କର୍ମ। ତେଣୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମେ ଏପରି କର୍ମ କରିବା ନାହିଁ ଯୋଉ କର୍ମ ଦ୍ଵାରା ଆମର ଅଧୋଗତି ହବ। କାହାକୁ କହିବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ, ନିଜେ ନିଜେ ହଉଛି ଏହାର ପ୍ରମାଣ। ନମ୍ବର 2, ଯୋଉ କର୍ମ ମତେ ଅଧୋଗତିରୁ ଉର୍ଦ୍ଧ୍ୱଗତି ଆଡକୁ ନେଇଯାଏ, ସେଇ କର୍ମକୁ କୁହାଯାଏ ସତ୍କର୍ମ। ଯୋଉ କର୍ମ ମତେ ମୁକ୍ତି ଆଡକୁ ନେଇଯାଏ, ତାକୁ କୁହାଗଲା କର୍ମଯୋଗ। ତେଣୁ ଏ ହେଲା ପ୍ରମାଣ, ଅଧୋଗତି, ଉର୍ଦ୍ଧ୍ୱଗତି ଏବଂ ମୁକ୍ତି। ସତ୍କର୍ମ ଆମକୁ ଉର୍ଦ୍ଧ୍ୱଗତି ଦେଇପାରେ, କିନ୍ତୁ ମୁକ୍ତି ଦେଇପାରିବ।
ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ଯଦି ଜଣେ ବ୍ୟକ୍ତି କର୍ମଯୋଗ ନ କରେ, ଦୁଃଖମ ଆପ୍ତୁମ ଅୟୋଗତ, ଦୁଃଖମ ଆପ୍ତୁମ ଅୟୋଗତ, ସିଏ ଦୁଃଖକୁ ପାଇବ, ସେ ଦୁଃଖକୁ ପାଇବ। ପ୍ରମାଣ କଣ ଦେଖନ୍ତୁ, ଇଏ ହଉଛି ପ୍ରମାଣ। ଗୋଟେ ହେଲା ଅବିଦ୍ୟା, ଗୋଟେ ହେଲା କାମ, ଗୋଟେ ହେଲା କର୍ମ। ଗୋଟେ ହେଲା ଅବିଦ୍ୟା, ଗୋଟେ ହେଲା କାମ, ଗୋଟେ ହେଲା କର୍ମ। ଅବିଦ୍ୟାର ଅଧିଷ୍ଠାନ ହଉଛି କାରଣ ଶରୀର, କାମନାର ଅଧିଷ୍ଠାନ ହଉଛି ସୂକ୍ଷ୍ମ ଶରୀର, କର୍ମର ଅଧିଷ୍ଠାନ ହଉଛି ସ୍ଥୂଳ ଶରୀର। ଇନ୍ଦ୍ରିୟାଣି ମନ ବୁଦ୍ଧି ଅସ୍ୟାଧିଷ୍ଠାନ ଉଚ୍ୟତେ। ତିନିଟା ଜିନିଷ ହେଇଗଲା, ଅବିଦ୍ୟା, କାମ, କର୍ମ। ଜାଗ୍ରତ ଅବସ୍ଥାରେ ଅବିଦ୍ୟା ଥାଏ, କାମ ଥାଏ, କର୍ମ ଥାଏ। ଯେମିତି ସ୍ୱପ୍ନ ଅବସ୍ଥା ଆସେ, କର୍ମଟା ବାଧିତ ହେଇଯାଏ, କେବଳ ଅବିଦ୍ୟା ଥାଏ ଆଉ କର୍ମ ଥାଏ। ସ୍ୱପ୍ନରେ ଅବିଦ୍ୟା ଥାଏ ଆଉ କାମ ଥାଏ, କିନ୍ତୁ କର୍ମ ନଥାଏ। ଯେମିତି ଆମେ ସୁଷୁପ୍ତି କି ଯାଏ, କାମନା ବି ଯାଏ ଭାରି ଆଉ କର୍ମ ବି ଯାଏ ଭାରି, କିନ୍ତୁ ଅବିଦ୍ୟା ଯାଏ ନାହିଁ। ତେଣୁ ସୁଷୁପ୍ତି ହଉଛି କର୍ମ ସନ୍ନ୍ୟାସର ସ୍ଥିତି, କିନ୍ତୁ ଅଜ୍ଞାନ ଦ୍ଵାରା। ସନ୍ଥମାନେ କହିଲେ, ଯଦି କର୍ମ ଆପଣା ଛାଏଁ ବାଧିତ ହେଇଯାଉଛି ପ୍ରାକୃତିକ ନିୟମ ଦ୍ଵାରା, ତାହେଲେ ଯଦି ଜଣେ ସଜାଗ ରହିବ, ଜାଗ୍ରତରେ ମଧ୍ୟ ସେଇଭଳିଆ ଦୃଷ୍ଟି, ସେଇଭଳିଆ ସ୍ଥିତିରେ ପହଞ୍ଚି ପାରିବ। ତେଣୁ ଆମେ ଦେଖିଲେ କଣ, ସ୍ୱପ୍ନ ଅବସ୍ଥାରେ କର୍ମ ବାଧିତ ହେଇଯାଏ, ସୁଷୁପ୍ତିରେ କାମନା ଏବଂ କର୍ମ ଦିଟା ଯାକ ବାଧିତ ହେଇଯାଏ, କିନ୍ତୁ ଅବିଦ୍ୟାର ବାଧିତ ହୁଏ ନାହିଁ। ସେ ଅବିଦ୍ୟା ପାଇଁ ଜାଗ୍ରତରେ କାମନା ଆସେ ଆଉ କର୍ମ ଆସେ। ଅବିଦ୍ୟା, କାମ, କର୍ମ ଏଇ ତିନିଟା ଯାକକୁ ଆମ ଶାସ୍ତ୍ରରେ କୁହାଗଲା ବନ୍ଧନ। ଯାହା ପାଖରେ ଅବିଦ୍ୟା ନାହିଁ, କାମ ନାହିଁ, କର୍ମ ନାହିଁ, ଅବିଦ୍ୟା, କାମ, କର୍ମ ନିବୃତ୍ତିକୁ ଜୀବନ ମୁକ୍ତି କୁହାଯାଏ। ଅବିଦ୍ୟା, କାମ, କର୍ମ ନିବୃତ୍ତିକୁ ଜୀବନ ମୁକ୍ତି କୁହାଯାଏ। ଯାହା ପାଖରେ ଅବିଦ୍ୟା ଅଛି କିନ୍ତୁ କାମ ଆଉ କର୍ମ ନାହିଁ, ସିଏ ହେଲା ଗୋଟେ ପ୍ରକାର ଜୀବ, ଶିଶୁ, ପଶୁ। ଆଉ ଏଇ ଯୋଉ ଅବିଦ୍ୟା, କାମ, କର୍ମ, ଇଏ ହେଲା ମଣିଷ। ତେଣୁ ଭଗବାନ କହୁଛନ୍ତି ଏଇ ତିନିଟା ଯାକକୁ ବାଧିତ କରିବା ଉଚିତ, କର୍ମକୁ ବି, କାମନାକୁ ବି, ଅବିଦ୍ୟାକୁ ବି। କାହିଁକି ନା ସୁଷୁପ୍ତିରେ ତ କର୍ମଟା ଯାଉଛି ଭାରି ଆପଣା ଛାଏଁ, କାମନାଟା ତ ଯାଉଛି ଆପଣା ଛାଏଁ, ଏ ଅବିଦ୍ୟାଟା କେମିତି ଯିବ? ଅବିଦ୍ୟା ବି ଯିବ, କାମନା ବି ଯିବ, କର୍ମ ବି ଯିବ। ଯାହା ପାଖରେ ତିନିଟା ଯାକ ନାହିଁ, ସେ ହେଲା କର୍ମ ସନ୍ନ୍ୟାସ। ତେଣୁ ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନ, କର୍ମ ଯୋଗର ପରିପାକ ସ୍ଥିତି ହଉଛି କର୍ମ ସନ୍ନ୍ୟାସ। କର୍ମ ଯୋଗର ପରିପାକ ଅବସ୍ଥା ହଉଛି କର୍ମ ସନ୍ନ୍ୟାସ। ତେଣୁ କର୍ମ ସନ୍ନ୍ୟାସ କଣ? Drop the doership. କର୍ମ ଯୋଗ କଣ? Discover the devotee in you. Drop the doership, କର୍ମ ସନ୍ନ୍ୟାସ। ଡିସ୍କଭର ଡିଭୋଟି, କର୍ମ ଯୋଗ। ସିମ୍ପଲ ହେଲା ନା ନାଇଁ? ଡ୍ରପ୍ ଡୁଅରସିପ, କର୍ମ ସନ୍ନ୍ୟାସ। ଡିସ୍କଭର ଡିଭୋଟି। ଯଦି ଡ୍ରପ୍ ମୁଁ କରିପାରୁନି, ମୋ ଭିତରେ ଗୋଟେ ଭକ୍ତ ଭାବକୁ ମୁଁ ନିର୍ମାଣ କରିବି। ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର। ଶରୀରର ଆଶ୍ରୟ ଏବଂ ଶରୀରର ବିଷୟକୁ ମୁଁ ବଦଳେଇ ଦେବି। ଗୋଟିଏ ଶବ୍ଦ କର୍ମଯୋଗ। କର୍ମଯୋଗ ମାନେ କଣ? Discover devotee in you. ନିଜ ଭିତରେ ଏକ ଭକ୍ତକୁ ନିର୍ମାଣ କରି। ନିଜ ଭିତରେ ଭକ୍ତ ଭାବ ନିର୍ମାଣ ନହେଲେ କର୍ମଯୋଗ ହେଇପାରିବ, ସେବା ହେଇପାରିବ? କର୍ମଯୋଗ ପାଇଁ ନିଜ ଭିତରେ ଥିବା ଭୋକ୍ତା ଭାବକୁ ଭକ୍ତ କରିବା ଦରକାର। ନିଜ ଭିତରେ ଥିବା ଭୋକ୍ତା ଭାବ ଯଦି ଭକ୍ତ ନହେଲା, କର୍ମଯୋଗ ହେଇପାରିବ? କେମିତି ତାହେଲେ ହବ? ସେଥିପାଇଁ ଉପାସନା ଦରକାର, ପୂଜା ଦରକାର, ଜପ ଦରକାର। ସେ ଗୋଟିଏ ସମୟ ହଉ, ସବୁ କର୍ମ ନହେଲେ ନାହିଁ ପଛେ, ଗୋଟିଏ କର୍ମ ହଉ ପଛେ, କିନ୍ତୁ କେବେ ବି ମୁଁ ଭାବିବି ନାହିଁ I am doer, I am doer, I am devotee, I am devotee, I am devotee. Discover a devotee in you, drop a doership. ଦେଖନ୍ତୁ 7 ନମ୍ବର ଶ୍ଲୋକ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ, କୁର୍ବନ୍ନପି ନ ଲିପ୍ୟତେ। କର୍ମ ଯୋଗର ପରିଣାମ ହଉଛି କର୍ମ ସନ୍ନ୍ୟାସ। 7 ନମ୍ବର ଶ୍ଲୋକରେ ଭଗବାନ ସେ ପ୍ରକ୍ରିୟାଟା ଶିଖଉଛନ୍ତି। କଣ ସେ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାକୁ ଜଣେ ପାଳନ କଲେ ଏଇ ପରିଣାମ ପାଖରେ ପହଞ୍ଚିବ। ଏଇଟା ହେଲା ପରିଣାମ। କୁର୍ବନ୍ନପି ନ ଲିପ୍ୟତେ। ସେଇଭଳିଆ ଜୀବନ ଶୋଭା ପାଏ ଯୋଉ ବ୍ୟକ୍ତିର ଜୀବନରେ ଏଇ ଦିଟା ଜିନିଷ ନଥାଏ। ୟସ୍ୟ ନାହଂ କୃତ ଭାବଃ ବୁଦ୍ଧି ୟସ୍ୟ ନ ଲିପ୍ୟତେ ଜୀବିତଃ ତସ୍ୟ ଶୋଭତେ। ଆଉ କୋଉ ଭଳିଆ ବଞ୍ଚିବାରେ କିଛି ଲାଭ ନାହିଁ। ୟସ୍ୟ ନାହଂ କୃତ ଭାବ, ଯୋଗ ବଶିଷ୍ଠ, ୟସ୍ୟ ନାହଂ କୃତ ଭାବ ବୁଦ୍ଧି ୟସ୍ୟ ନ ଲିପ୍ୟତେ ଜୀବିତଃ ତସ୍ୟ ଶୋଭତେ। ଏଇଭଳିଆ ଜୀବନଟା ଶୋଭା ପାଏ। Live your life without ego and egocentric desire. ନିରହଙ୍କାର ଭାବରେ, ନିସ୍ୱାର୍ଥ ଭାବରେ ଯିଏ ଜୀବନ ଯାପନ କରେ, ସେଇ ଜୀବନଟା ହଉଛି ଆଦରଣୀୟ, ବରଣୀୟ ଆଉ ପୂଜନୀୟ। ଯୋଉଠି ଅହଙ୍କାର ଅଛି ଆଉ ଯୋଉଠି ସ୍ୱାର୍ଥ ଅଛି, ସିଏ ହଉଛି ନିନ୍ଦନୀୟ। ଦେଖନ୍ତୁ ଆଜ୍ଞା, ବାରମ୍ବାର ମୁଁ କହୁଛି, ଦିଟା ଶବ୍ଦକୁ ଆମେ ବୁଝିବାକୁ ପଡିବ। ଅହଙ୍କାର କଣ, ସ୍ୱାର୍ଥ କଣ? ଅହଙ୍କାର ହେଲା ଭିନ୍ନତା, ସ୍ୱାର୍ଥ ହେଲା ନିର୍ଭରଶୀଳତା। ଗୋଟେ ହେଲା ଭିନ୍ନତା ଆଉ ଗୋଟେ ହେଲା ନିର୍ଭରଶୀଳତା। ଅହଙ୍କାର ହେଲା ଭିନ୍ନତା, ଆସକ୍ତି ହେଲା ନିର୍ଭରଶୀଳତା। ଯେମିତି ଆଖିଠାରୁ ଚଷମା ହେଲା ଭିନ୍ନତା। ଗୋଟେ ଅନ୍ଧ ବାଡି ଧରିକିରି ଚାଲୁଛି, ତେଣୁ ବାଡି ଠାରୁ ଭିନ୍ନତା ବି ଅଛି, ନିର୍ଭରଶୀଳତା ବି ଅଛି, କାରଣ ବାଡି ନ ଧରେ ସେ ଚାଲିପାରିବନି। ଠିକ ସେହିପରି ଭାବରେ ଯେପର୍ଯ୍ୟନ୍ତ ମୋ ଭିତରେ ଦି ପ୍ରକାର ଭାବନା ଅଛି, ଭିନ୍ନତାର ଭାବ ଆଉ ନିର୍ଭରଶୀଳତାର ଭାବ। ପଶୁର ଏ ଦିଟା ଭାବନା ନାହିଁ, ଶିଶୁ ଏ ଦିଟା ଭାବନା ନାହିଁ। ଏକରେ ଭିନ୍ନତା, ବ୍ରାକେଟରେ ଅହଙ୍କାର, ସେନ୍ସ ଅଫ ସେପାରେଟନେସ। ଦ୍ୱିତୀୟରେ ନିର୍ଭରଶୀଳତା, ଭାବ ପ୍ରବଣତା, ବାରମ୍ବାର ସେ ବିଷୟରେ ଭାବିବା। ଭିନ୍ନତା ହେଲା ଅହଙ୍କାର, ନିର୍ଭରଶୀଳତା ହେଲା ଆସକ୍ତି। ଠିକ ଅଛି, ହେଲେ ଚଳିବ, ନହେଲେ ବି ଚଳିବ। ତେଣୁ ଦିଟା ଜିନିଷ। ତେଣୁ 7 ନମ୍ବର, ପଞ୍ଚମ ଅଧ୍ୟାୟର 7 ନମ୍ବର ଶ୍ଲୋକକୁ ଆପଣ ମନେ ରଖିଲେ ଭଲ, ମନେ ନ ରଖିଲେ ବି ନିଜ ବହିରେ ଟିକେ ଚିହ୍ନ ଦେଇ ଦେଇଥାନ୍ତୁ, କାରଣ ଇଏ ହଉଛି ସାଧନା ଶ୍ଲୋକ। ନମ୍ବର 1, ଭଗବାନ କହିଲେ ଯୋଗଯୁକ୍ତ, ଯୋଗଯୁକ୍ତ। ପ୍ରଥମେ କର୍ମଯୋଗ, ପ୍ରଥମେ କର୍ମଯୋଗ, ତାପରେ ବିଶୁଦ୍ଧ ଆତ୍ମା। ଏଟା ଆତ୍ମା ମାନେ ଅନ୍ତଃକରଣ, ଏଟା ଆତ୍ମା ମାନେ ହେଲା ଅନ୍ତଃକରଣ। ତାପରେ ବିଜିତାତ୍ମା। ପ୍ରଥମେ ହେଲା ବିଶୁଦ୍ଧାତ୍ମା, ବିଶୁଦ୍ଧାତ୍ମା ହେଲା ଅନ୍ତଃକରଣ। ତାପରେ ହେଲା ବିଜିତାତ୍ମା। ବିଜିତାତ୍ମା, ଏଇଟା ଆତ୍ମା ଶବ୍ଦର ଅର୍ଥ ହେଲା ଶରୀର। ପ୍ରଥମେ ଆତ୍ମା ଶବ୍ଦର ଅର୍ଥ ହେଲା ଅନ୍ତଃକରଣ, ଦ୍ୱିତୀୟରେ ଆତ୍ମା ଶବ୍ଦର ଅର୍ଥ ହଉଛି ଶରୀର। ଶଙ୍କରାଚାର୍ଯ୍ୟ, ଆନନ୍ଦଗିରି, ଗୋବିନ୍ଦଗିରି, ଗୋବିନ୍ଦାନନ୍ଦ ଏମାନଙ୍କର ଟୀକାକାରଙ୍କର ଭାଷ୍ୟ ନନେଲେ ଗୀତାକୁ ବୁଝିବାଟା ଟିକେ ସହଜ ନୁହେଁ। କାହିଁକି? ସେ ଆତ୍ମା ହଉଛି ଶବ୍ଦ। ଏଇଠି ଆତ୍ମା ଶବ୍ଦର ଅର୍ଥ ହେଲା ମନ, ଏଇଠି ଆତ୍ମା ଶବ୍ଦର ଅର୍ଥ ହେଲା ଶରୀର, କୋଉଠି ଆତ୍ମା ଶବ୍ଦର ଅର୍ଥ ହଉଛି ଆତ୍ମା। ତେଣୁ ନମ୍ବର 1, ଯୋଗଯୁକ୍ତ, କର୍ମଯୋଗ ସହିତ ତୁ ଯୁକ୍ତ ହୋ। ତାହେଲେ କର୍ମଯୋଗ କଣ? କର୍ମ ହଉଛି ମୁଁ ପ୍ଲସ ମୋର ଇଚ୍ଛା। ମୁଁ ଆଜ୍ଞା ମାଥମେଟିକ ଫର୍ମୁଲାରେ କହୁଛି ଆପଣଙ୍କୁ।
ମୁଁ ପ୍ଲସ ମୋର ଇଚ୍ଛା ହେଲା କର୍ମ। ମୁଁ ପ୍ଲସ ମୋ ଠାରୁ ଯିଏ ଉଚ୍ଚ ତାର ଇଚ୍ଛା ସେବା। ମୁଁ ପ୍ଲସ ମୋ ଠାରୁ ଯିଏ ଇଚ୍ଛା, ମୋ ମା, ମୋ ବାପା, ମୋ ଶାଶୁ, ମୋ ଶ୍ୱଶୁର, ମୋ ଗୁରୁ, ମୁଁ ପ୍ଲସ ମୋ ଠାରୁ ଯିଏ ଉଚ୍ଚ ତାର ଇଚ୍ଛା, ଏକୁ କୁହାଗଲା ସେବା। ମୁଁ ପ୍ଲସ ମୋ ଠାରୁ ଯିଏ ନୀଚ ତାର ଇଚ୍ଛା, ଏକୁ କୁହାଗଲା ସାହାଯ୍ୟ। ମୁଁ ପ୍ଲସ ମୋର ଇଚ୍ଛା, ଏକୁ କୁହାଗଲା ସ୍ୱାର୍ଥ। ହେଲା, ମୁଁ ପ୍ଲସ ମୋର ଇଚ୍ଛା ସ୍ୱାର୍ଥ। ମୁଁ ପ୍ଲସ ମୋ ଠାରୁ ଯିଏ ନୀଚ ତାର ଇଚ୍ଛା ସାହାଯ୍ୟ। ମୁଁ ପ୍ଲସ ମୋ ଠାରୁ ଯିଏ ଇଚ୍ଛା ତାର ଇଚ୍ଛା ସେବା। ସ୍ୱାର୍ଥ, ସାହାଯ୍ୟ, ସେବା। ନିଜକୁ ପ୍ରଶ୍ନ ପଚାରନ୍ତୁ, ଆମ କର୍ମଟା ସାହାଯ୍ୟରେ ଯାଉଛି ନା ସ୍ୱାର୍ଥରେ ଯାଉଛି ନା ସେବାରେ ଯାଉଛି? କର୍ମ ଯୋଗ କରିବା ପାଇଁ ହେଲେ ସେବାଟା ହିଁ କର୍ମଯୋଗ ହବ, ସ୍ୱାର୍ଥ କର୍ମଯୋଗ ହେଇପାରିବନି, ସାହାଯ୍ୟ ବି କର୍ମଯୋଗ ହେଇପାରିବନି। କର୍ମଯୋଗ କରିବାର ପ୍ରଥମ ସୋପାନ ହଉଛି ନିଜର ସ୍ୱାର୍ଥକୁ ସେବାରେ ରୂପାନ୍ତର କରିବା ଉଚିତ, ନହେଲେ କର୍ମଯୋଗ ହେଇପାରିବ। ତେଣୁ ସ୍ୱାର୍ଥ କଣ? ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ, ନିଜର ସଂକଳ୍ପକୁ ପୂରଣ କରିବା। ମୁଁ କଣ ଖାଇବି, ମୁଁ କଣ ପିନ୍ଧିବି, ମୁଁ କଣ ରହିବି, ଆଉ କିଛି ନାହିଁ। ମୁଁ ଆଉ ମୋର, ମୁଁ ଆଉ ମୋର। ଭଗବାନ କହିଲେ ଏଭଳିଆ ବ୍ୟକ୍ତିଙ୍କର ଅଧୋଗତି ହବ, ଏଭଳିଆ ବ୍ୟକ୍ତିଙ୍କର ଅଧୋଗତି ହବ। କୋଉଠି ନା ଏଇ ଜନ୍ମରେ ସମସ୍ତେ ଦେଖିବେ, ଏଇଠି ଅଧୋଗତି ତାର ହବ। ତାପରେ ସାହାଯ୍ୟ, ମୋ ଠାରୁ ଯେ ଭିକାରୀକି ଦେଖିଲେ ସେ ପଇସାଟି ଦଉଛି, ଗୁରୁଜନଙ୍କୁ ଦେଖିଲେ ଟିକେ ସେ ସମ୍ମାନ ଦଉଛି। ଆରେ ଯଦି ମୁଁ ସେବା ନ କଲି ନାହିଁ, ସାହାଯ୍ୟ କଲେ କଣ ହେଲା? ଅନ୍ୟର ସୁବିଧା, ସୁରକ୍ଷା, ସମ୍ମାନ, ଅଭାବ ଏବଂ ଅସୁବିଧା ପାଇଁ ଅନ୍ୟର ସଂକଳ୍ପକୁ ଯିଏ ପୂରଣ କରେ ତାକୁ କୁହାଗଲା ସାହାଯ୍ୟ। ସାହାଯ୍ୟ କଲେ ସାହାଯ୍ୟ ମିଳିବ, ସାହାଯ୍ୟ କଲେ ସାହାଯ୍ୟ ମିଳିବ, କିନ୍ତୁ କର୍ମଯୋଗ କରିବା ପାଇଁ ହେଲେ ସେବା। ସେବା କଣ? ଅନ୍ୟର ସୁଖ, ସୁରକ୍ଷା, ସୁବିଧା ଏବଂ ସମ୍ମାନ ପାଇଁ ଅନ୍ୟର ସଂକଳ୍ପ ପୂରଣ କରିବା ସହିତ ତାକୁ ମୁଁ ମୋ ଠାରୁ ଉଚ୍ଚ ଏବଂ ଉନ୍ନତ ବୋଲି ଭାବୁଥିବି। ସେବାର ସୂତ୍ର ହଉଛି ତସ୍ମିନି ତତ୍ସୁଖେ ସୁଖିତ୍ୱମ। ସ୍ୱାର୍ଥର ସୂତ୍ର ହଉଛି ମୋ ସୁଖରେ ସିଏ ଖୁସି ହଉ, ସମସ୍ତେ ମୋ କଥା ମାନିକିରି ଚଳନ୍ତୁ। ଅହଙ୍କାର ବ୍ୟକ୍ତି କହିବ ସମସ୍ତେ ମୋର, ପ୍ରେମୀ କହିବ ମୁଁ ସମସ୍ତିଙ୍କର। ତିନିଟା ହେଲା କଣ? ନୀଚ ଲୋକଙ୍କର ସଂକଳ୍ପ ପୂରଣ କରିବା ସାହାଯ୍ୟ, ନିଜର ସଂକଳ୍ପ ପୂରଣ କରିବା ସ୍ୱାର୍ଥ, ଉଚ୍ଚ, ମୋ ଠାରୁ ଯିଏ ଉଚ୍ଚ, କିଛି ନହେଲେ ତ ମୋ ଘରେ ମୋ ବାପା ମା ଅଛନ୍ତି, ଉଚ୍ଚ। ମୋ ସାମ୍ନାରେ ଥିବା ବ୍ୟକ୍ତିକୁ ଯଦି ମୁଁ ଟିକେ ମୋ ଠାରୁ ଉଚ୍ଚ, ତେଣୁ ଆମ ଶାସ୍ତ୍ରରେ କୁହାଗଲା ଚାରିଟା ମାପଦଣ୍ଡ। ଉଚ୍ଚର ମାପଦଣ୍ଡ ହେଲା ଚାରିଟା। ନମ୍ବର 1 ହେଲା ବୟୋଜ୍ୟେଷ୍ଠ, ସେ ମୋଠୁ ବୟସରେ ବଡ। ଆରେ ମତେ 40 ବର୍ଷ, ତାକୁ 60 ବର୍ଷ, ତେଣୁ ସେ ମୋ ଠାରୁ ବୟୋଜ୍ୟେଷ୍ଠ। ଦ୍ୱିତୀୟରେ ହଉଛି ଜ୍ଞାନରେ ସେ ବଡ। ମୋର ସିନା ବୟସଟା ବଡ, କିନ୍ତୁ ତାର ଜ୍ଞାନରେ ସେ ବଡ। ବଡ ସାନ କଣ? ଛୋଟ ପିଲାକୁ ଯଦି ପଚାରିବ ବଡ କିଏ ସାନ କିଏ, ଛୋଟ ପିଲାକୁ କହିବ ବଡ କିଏ, ସେ ଉଚ୍ଚତା ଯାହାର ବଡ ସେ କହିବ। ଆମକୁ କହିବ ବଡ କିଏ ନା ଯାହାର ଧନ ବଡ ସିଏ ହେଲା ବଡ। ତେଣୁ ପ୍ରଥମେ ହେଲା ବୟୋଜ୍ୟେଷ୍ଠ, ଦ୍ୱିତୀୟରେ ହେଲା ଜ୍ଞାନ, ତୃତୀୟରେ ହେଲା ବୈରାଗ୍ୟ। ବୈରାଗ୍ୟ ଯାହା ପାଖରେ ଅଛି, ବୈରାଗ୍ୟବାନ, ଜ୍ଞାନବାନ। ଏବଂ ଚତୁର୍ଥରେ ହଉଛି ବଳବାନ, ଧନବାନ। ଏଇଟା ହଉଛି ଉଚ୍ଚତାର ମାପଦଣ୍ଡ। ଯଦି ମୁଁ ତାକୁ ଟିକେ ମୋ ଠାରୁ ବଡ ବୋଲି ଭାବିଲି, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସାହାଯ୍ୟ ନହେଲେ ସେବା, ସାହାଯ୍ୟ ନହେଲେ ସେବା। ଯିଏ ମୋ ଠାରୁ ବଡ ତାଙ୍କ ପ୍ରତି ସେବାର ଭାବନା, ଯିଏ ମୋ ଠାରୁ ସାନ ତାଙ୍କ ପ୍ରତି ସାହାଯ୍ୟର ମନୋଭାବନା। ତାପରେ ଭଗବାନ କହିଲେ ଯୋଗ ଯୁକ୍ତ। ଦେଖନ୍ତୁ ସାଧନାର ସୋପାନ। ଧୀରେ ଧୀରେ ଏ ସେବାଟା, ଧୀରେ ଧୀରେ ସେବାଟା କର୍ମଯୋଗ ହବ। ଧୀରେ ଧୀରେ ସେବାଟା କର୍ମଯୋଗ ହବ। କର୍ମଯୋଗର ସୂତ୍ର କଣ ନା, କର୍ମଯୋଗର ସୂତ୍ର ହଉଛି ସେବକ ଭାବନା। ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର। ଯାହା ବି କରୁଛେ ତାକୁ ଆମେ ଭଗବାନଙ୍କ ପାଇଁ ବୋଲି ଭାବିକିରି କରିବା। ଯିଏ ମୋ ଠାରୁ ବଡ ଆଉ ଯିଏ ସମସ୍ତଙ୍କ ଠାରୁ ବଡ, ଦେଖନ୍ତୁ, ଯିଏ ମୋ ଠାରୁ ବଡ, ଯିଏ ସମସ୍ତଙ୍କ ଠାରୁ ବଡ, ସିଏ ହେଲେ ଭଗବାନ। ଗୋଟେ ହେଲା ମୁଁ, ଗୋଟେ ହେଲା ମୁଁ, ଆଉ ଗୋଟେ ହେଲା ମୋ ଠାରୁ ବଡ, ଆଉ ଯିଏ ସମସ୍ତଙ୍କ ଠାରୁ ବଡ। ମୁଁ ହେଲା ସ୍ୱାର୍ଥ, ମୋ ଠାରୁ ବଡ ହେଲେ ସେବା, ସବୁଠାରୁ ଯିଏ ବଡ ସମର୍ପଣ। ଆଉ ଉପାୟ ନାହିଁ, ବଞ୍ଚିବାର ଆଉ ଉପାୟ ନାହିଁ। ସେଲଫିଶ, ଅନସେଲଫିଶ ଅର ସେଲଫଲେସ୍। ତେଣୁ କଣ ଏଠି କୁହାଗଲା? ଏଇ ଯୋଉ ଉପାୟ ଏଠି ଭଗବାନ କହୁଛନ୍ତି ଯେ କର୍ମଟା କର୍ମଯୋଗ ହବ ସେତିକି ବେଳେ ଯେତେବେଳେ ଜଣେ ବ୍ୟକ୍ତି ର ପ୍ରଥମ କର୍ତ୍ତବ୍ୟ ହଉଛି, ଯୋଉ ଶରୀରରେ ମତେ ଭଗବାନ ଦେଇଛନ୍ତି, ଯୋଉ ଶରୀର ଭଗବାନ ମତେ ଦେଇଛନ୍ତି, ଯୋଉଠି ବି ଅଛି ଆମେ, ଆମର ପ୍ରଥମ କାମ ହଉଛି, ଆମ ଶାସ୍ତ୍ରରେ କୁହାଗଲା, ନିନ୍ଦିତ କର୍ମ କରିବା ନେଇ କି ନିଷିଦ୍ଧ କର୍ମ କରିବା। ଆଜ୍ଞା, ସତ୍କର୍ମ ହେଲେ ସିନା କର୍ମଯୋଗ ହବ। ତେଣୁ ଭଗବାନ ଏଠି କହୁଛନ୍ତି ଯେ କର୍ମଯୋଗର ଆଧାର ହେଉଛି ଯେ ଯୋଉ କର୍ମ ଆମେ କରୁଛେ ଭଗବାନଙ୍କର ସେବକ ଭାବରେ କର୍ମ କରିବା, ମୁଁ ଭଗବାନଙ୍କ ପାଇଁ କରୁଛି। ତାର ଲଜିକ ହଉଛି, ଯଦି ଆମେ ଦେଖିବା ଯେ ମୋ ହାତଟାକୁ ମୁଁ ଛୁଉଁଛି ନା ଶରୀରଟାକୁ ମୁଁ ଛୁଉଁଛି, ଏଇଟା ବି ଆଙ୍ଗୁଠି, ଏଇଟା ବି ହାତ, ଏଇଟା ବି ଶରୀର, ଆଉ ଏଇଟା ବି ଭୁବନେଶ୍ୱର। ମାନେ ସେଇ ଗୋଟେ ପଏଣ୍ଟ। ଏଇଟା ହାତ, ଏଇଟା ଆଙ୍ଗୁଠି ଠିକ, ଏଇଟା ହାତ ବି ଠିକ, ଏଇଟା ଶରୀର ବି ଠିକ, ଏଇଟା ଭୁବନେଶ୍ୱର ଠିକ। ତେଣୁ କଣ ଘୁଞ୍ଚୁଛି? ଆଉ ଯଦି ଭାବାଯାଏ ଏଇଟା ଯଦି ଭୁବନେଶ୍ୱର ଠିକ, ଏଇଟା ଭାରତ କାହିଁକି ଠିକ ନୁହେଁ? ଯଦି ଭାରତ ଠିକ, ଏଇଟା ଭଗବାନ କାହିଁକି ଠିକ ନୁହେଁ? ସେଇ ଘର କାମ କରୁଥିଲା ବେଳେ ସେଇ ଗୋଟେ ଜାଗାଟା ମୋ ଘର ବି ହେଇପାରିବ ଏବଂ ସେଇ ଜାଗାଟା ଭୁବନେଶ୍ୱର ବି ହେଇପାରିବ ଏବଂ ସେଇ ଜାଗାଟା ଭାରତ ବି ହେଇପାରିବ, ସେଇ ଜାଗାଟା ବି ଭଗବାନଙ୍କର ହେଇପାରିବ। ତେଣୁ ଆମ ଋଷିମାନେ କହିଲେ, ଯୋଉ ବ୍ୟକ୍ତି ନିଜର ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିପାରୁନାହିଁ, ସେ କର୍ମକୁ ନ କରୁ, କର୍ମରୁ କରୁ। କର୍ମକୁ ନ କରିଲେ ନାହିଁ ପଛେ କର୍ମରୁ କରୁ। ତାପରେ ଧୀରେ ଧୀରେ କର୍ମରୁ କର୍ମରୁ କୁ ଯିବ। କିନ୍ତୁ ତିନିଟା ଜିନିଷକୁ ଧ୍ୟାନ ଦବା ଉଚିତ। ନମ୍ବର 1, କର୍ମ କରିବା ପୂର୍ବରୁ। ନମ୍ବର 2, କର୍ମ କରିବା ସମୟରେ। ନମ୍ବର 3, କର୍ମ କରି ସାରିଲା ପରେ। ଏକୁ କୁହାଗଲା କର୍ମଯୋଗ। ଆଉ ଥରେ ମୁଁ କହୁଛି, କର୍ମ କରିବା ପୂର୍ବରୁ ସେବକ ଭାବ, କର୍ମ କରିବା ସମୟରେ ସମର୍ପଣ ଭାବ, କର୍ମ କରି ସାରିଲା ପରେ ସମତାର ଭାବ। ଯୋଗ ଯୁକ୍ତ, ଇଏ ହେଲା ଅର୍ଥ ଯୋଗ ଯୁକ୍ତ। ଯେକୌଣସି କର୍ମ ମୁଁ କରୁଛି, କର୍ମ କରିବା ପୂର୍ବରୁ ସେବକ ଭାବ। କାରଣ କର୍ମ କରିବା ପାଇଁ ପାଞ୍ଚଟା ଜିନିଷ ଦରକାର। ଥରେ ବୈଜ୍ଞାନିକ ମାନେ ଭଗବାନଙ୍କୁ କହିଲେ, ଭଗବାନ, ଆପଣ ବହୁତ ଦିନ ହେଲା ସୃଷ୍ଟି ଚଳେଇଲେଣି, ଆପଣ ଟିକେ ରେଷ୍ଟ ନିଅନ୍ତୁ, ଆମେ ଆପଣଙ୍କ ବିନା ସୃଷ୍ଟି ଚଳେଇ ଦବୁ। କହିଲେ ପରୀକ୍ଷା କରିବା। ବୈଜ୍ଞାନିକ ମାନେ କହିଲେ, ଆମେ ଗୋଟେ ମାଠିଆ ତିଆରି କଲ, ସୃଷ୍ଟି ତ ତିଆରି କରିବ, ଚଳେଇବା ପରେ ଆଉ ଗୋଟେ ମାଠିଆ ତିଆରି କରିବ। ଭଗବାନ କହିଲେ, ଆମେ ଏରୋପ୍ଲେନ କରୁଛୁ, ହେଲିକପ୍ଟର କରୁଛୁ, ମାଠିଆରେ କଣ ଅଛି? ଏଠି ସେ ମାଠିଆ ତିଆରି କରିବାକୁ ଗଲେ। ଭଗବାନ କହିଲେ, ରୁହ ରୁହ ରୁହ, ଆଗେ ମାଟି ତିଆରି କର, ତାପରେ ମାଠିଆ ତିଆରି କର। ମୋ ମାଟିଆ ନେଇ ମାଟି ନେଇକରି ତମେ ମାଠିଆ ତିଆରି କରିପାରିବ। ଠିକ ସେଇପରି ଭାବରେ ଯଦି ଆମେ ଦେଖିବା, ମୁଁ ଚାହା କରୁଛି, ଆପଣ ପ୍ରଥମେ ଚିନି ତିଆରି କରନ୍ତୁ, କ୍ଷୀର ତିଆରି କରନ୍ତୁ, ତାପରେ କହିବେ ମୁଁ ଚାହା ତିଆରି କରୁଛି। ତେଣୁ କର୍ମ କରିବା ପୂର୍ବରୁ କଣ କୌଣସି କାମ କରିବା ପାଇଁ ଇଏ ହଉଛି ପ୍ରଡକ୍ଟ ଅଫ କଲେକ୍ଟିଭ ଏଫର୍ଟ। ଯେମିତି ଆମେ କ୍ଲାସ କରୁଛେ ଜୁମ୍, ଯୋଉଟା ଆମେ ତିଆରି କରୁଛେ କି? ବିନା ଜୁମ୍ ରେ କ୍ଲାସ ହେଇପାରିବ କି? ଦେଖନ୍ତୁ, ତେଣୁ କର୍ମ କରିବା ପୂର୍ବରୁ ସେବକ ଭାବ, କର୍ମ କରିବା ସମୟରେ ସମର୍ପଣ ଭାବ, କର୍ମ କରି ସାରିଲା ପରେ ସମତ୍ୱ ଭାବ। ସମତ୍ୱ ଭାବ, ଯାହା ଆସିଲା ସେଥିରେ ପ୍ରତିକ୍ରିୟା ନାହିଁ କି ପ୍ରତିରୋଧ ନାହିଁ, ଏକୁ କୁହାଗଲା ଯୋଗଯୁକ୍ତ। ତାହେଲେ କଣ ହବ ନେକ୍ସଟ? ବିଶୁଦ୍ଧାତ୍ମା, ମନ ଅନ୍ତଃକରଣ ନିର୍ମାଣ ହେଇଗଲା। ତାପରେ ବିଜିତାତ୍ମା, ଶରୀର ଉପରେ ତାର ନିୟନ୍ତ୍ରଣ ରହିବ। ତାପରେ ଜିତେନ୍ଦ୍ରିୟ, ଇନ୍ଦ୍ରିୟ ଉପରେ ତାର ନିୟନ୍ତ୍ରଣ ରହିବ। ତାପରେ କଣ ହବ ନା ସର୍ବଭୂତାତ୍ମ ଭୂତାତ୍ମା, ସମସ୍ତଙ୍କ ଭିତରେ ସେ ନିଜକୁ ଦେଖେ, ନିଜ ଭିତରେ ସେ ସମସ୍ତଙ୍କୁ ଦେଖେ। କୁର୍ବନପି ନ ଲିପ୍ୟତେ। ଏଠି ଯୋଉ ଷ୍ଟେପ କୁହାଯାଇଛି, ନମ୍ବର 1 ଯୋଗଯୁକ୍ତ, ନମ୍ବର 2 ବିଶୁଦ୍ଧାତ୍ମା, ନମ୍ବର 3 ବିଜିତାତ୍ମା, ନମ୍ବର 4 ଜିତେନ୍ଦ୍ରିୟ, ନମ୍ବର 5 ସର୍ବଭୂତାତ୍ମ ଭୂତାତ୍ମା। ଇଏ ହେଲା ସାଧନା ପଞ୍ଚକ। ଆଜି କ୍ଲାସ ସରିଲେ ଦୟାକରି ଏଇ ଶ୍ଲୋକଟିକୁ ଘୋଷିଥିବେ। କାଲି ଏଇ ଶ୍ଲୋକ ଉପରେ ଆମେ ଆଲୋଚନା କରିବା। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନପି ନ ଲିପ୍ୟତେ। ଆଉଥରେ କହିଦଉଛି, କର୍ମ କରିବା ପୂର୍ବରୁ ସେବକ ଭାବ, କର୍ମ କରି ସାରିବା ପରେ ସମତ୍ୱ ଭାବ, କର୍ମ ସରିବା ସମୟରେ ସମର୍ପଣ ଭାବ। ସେବକ ଭାବ ନ ରହିଲେ କର୍ତ୍ତୃତ୍ୱ ଭାବ ରହିବ, ସମର୍ପଣ ଭାବ ନ ରହିଲେ କର୍ମାଶକ୍ତି ରହିବ, ସମତା ନ ରହିଲେ ଫଳାଶକ୍ତି ରହିବ। ହେ, ମୁଁ ଏତେ କରୁଛି, ମତେ କେହି ପଚାରୁନାହାନ୍ତି, କିଛି ଦଉନାହାନ୍ତି, ମତେ ଭଲ ପାଆନ୍ତୁ, ମତେ ଭଲ ଦିଅନ୍ତୁ, ମତେ ଭଲ କୁହନ୍ତୁ। କର୍ମ କରିବା ପୂର୍ବରୁ, କର୍ମ କରିବା ସମୟରେ, କର୍ମ କରିସାରିଲା ପରେ। ହରି ଓମ୍। ପୁଣି କାଲି ଦେଖା ହବ।